ସାମାନ୍ୟ କିଛି ଟଙ୍କା ପାଇଁ ଦେଶର ସୁରକ୍ଷାକୁ ବାଜିରେ ଲଗାଇ ଦେଉଛନ୍ତି ଦୁର୍ବୃତ୍ତ। ଭାରତ ପାକିସ୍ତାନ ସୀମାରେ ଥିବା ଜୈସଲମେରରେ କିଛି ଦୁର୍ବୃତ୍ତ ଟଙ୍କା ଲୋଭରେ ଦେଶର ସୁରକ୍ଷା ସହ ଖେଳୁଛନ୍ତି। କାର୍ଗିଲ ଯୁଦ୍ଧ ସମୟରେ ଭାରତ ପାକ୍ ସୀମା ନିକଟରେ ଭାରତୀୟ ସେନା ପକ୍ଷରୁ ବହୁ ସଂଖ୍ୟାରେ ବଙ୍କର ତିଆରି କରାଯାଇଥିଲା। କିନ୍ତୁ ଏହା ମଧ୍ୟରେ କିଛି ବଙ୍କର ଚୋରି ହୋଇଥିବା ଜଣାପଡ଼ିଛି। ବଙ୍କର ଚୋରି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି 3 ଜଣ ପୂର୍ବରୁ ମଧ୍ୟ ସେନାର ବଙ୍କର ଚୋରେଇ ବିକ୍ରି କରିବାର ଦୁଃସାହସ କରିସାରିଛନ୍ତି। କାର୍ଗିଲ ଯୁଦ୍ଧ ସମୟରେ ପଶ୍ଚିମ ରାଜସ୍ଥାନର ଅନ୍ତର୍ଜାତୀୟ ସୀମାରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ଥିଲା। ସେହି ସମୟରେ ସେନା ଦ୍ୱାରା ନୋଖ ଏବଂ ନାଚନା ଅଞ୍ଚଳ ସମେତ ସୀମାନ୍ତରେ ବହୁ ସଂଖ୍ୟାରେ ବଙ୍କର ନିର୍ମାଣ କରାଯାଇଥିଲା। ଏହି ବଙ୍କରଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ସେନାର ଯବାନ କ୍ୟାମ୍ପ ପକାଇ କରୁଥିଲେ। ପୂର୍ବ ବର୍ଷ ମଧ୍ୟ ସେନା ଏହି ବଙ୍କରକୁ ସଫା କରିଥିଲା। ଗୋଟିଏ ବଙ୍କରରେ ପ୍ରାୟ 2ରୁ 2.5 ଟନ୍ ଲୁହା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଲାଗିଥାଏ। ତେବେ ନିଛାଟିଆ ଅଞ୍ଚଳରେ ଏସବୁ ବଙ୍କର ରହିଥିବାରୁ ଏହା ଉପରେ ଆଖି ପକାଇଛନ୍ତି ଦୁର୍ବୃତ୍ତ। ନିକଟରେ ଦୁର୍ବୃତ୍ତ ବଙ୍କର ଚୋରି କରୁଥିବା କିଛି ମେଷପାଳକ ଜାଣିପାରି ଗାଁ ଲୋକଙ୍କୁ କହିଥିଲେ। ଗ୍ରାମବାସୀ ପହଞ୍ଚିବା ବେଳକୁ ଚୋର ବଙ୍କର ଭାଙ୍ଗି ଟ୍ରାକ୍ଟରରେ ଲଦୁଥିଲେ। ଚୋରମାନଙ୍କୁ ଗ୍ରାମବାସୀ କାବୁ କରିବା ସହିତ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଗିରଫ କରିଥିଲା।